ରାଜଧାନୀରେ ଜେଲ୍ ଫେରନ୍ତା ଆସାମୀର ଆତଙ୍କରାଜ। ସହିଦନଗର ପଥରବନ୍ଧ ବସ୍ତିରେ ପ୍ରକାଶ ନାମକ ଜଣେ ଅଭିଯୁକ୍ତ ନିଜର 4 ସହଯୋଗୀଙ୍କ ସହ ବାଇକ୍ରେ ଆସି ସିରିଜ୍ ବୋମାମାଡ଼ କରିଛି। ବସ୍ତିରେ ଖଣ୍ଡା ବୁଲାଇ ଲୋକଙ୍କୁ ଆତଙ୍କିତ ବି କରିଛି। ବୋମାମାଡ଼ରେ କାହାର କୌଣସି କ୍ଷତି ହୋଇନି। ପୋଲିସ ଘଟଣାର ତଦନ୍ତ କରୁଛି।
ସମୟ ପାଖାପାଖି 10:30। ଜନଗହଳିପୂର୍ଣ୍ଣ ପଥରବନ୍ଧ ବସ୍ତିରେ ଫୁଟିଲା ବୋମା। ଲଗାତାର 4ଟି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। କେବଳ ବୋମା ନୁହେଁ, ଖଣ୍ଡା ବୁଲେଇ ଲୋକଙ୍କୁ ଆତଙ୍କିତ ବି କଲେ। 5 ଦିନ ତଳେ ଜେଲରୁ ଫେରିଥିବା ପ୍ରକାଶ ବିଷୋୟୀ 4 ସହଯୋଗୀଙ୍କ ସହ ବାଇକ୍ରେ ଆସି ଏଭଳି କାଣ୍ଡ ଘଟାଇଛି। ବୋମା ମାଡ଼ରେ କେହି ଆହତ ହୋଇନାହାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ମୁଁ ଘର ଭିତରେ ଥିଲି, ରୋଷେଇ କରୁଥିଲି। ରୋଷେଇ କଲା ପରେ ମୁଁ ମାନେ 2ଟା ବମିଂ ଫୁଟିଲା କେଉଁଠି ଆମର ଏଇଠି। ମୁଁ ଭାବିଲି କ'ଣ କିଏ ଛୁଆ ତାଳ ଫୁଟୁକା ଫୁଟଉଛନ୍ତି କି କ'ଣ, ମୁଁ ଏଇଟାରେ ମାନେ ଡାଉଟିଂ ରହିଲି। ତାପରେ ଡାଉଟିଂ ପରେ ସେଠୁ ମୁଁ ଯେତେବେଳେ ବାହାରି ଆଇଲି, ସେ ଏଇଠି ଗୋଟେ ବମିଂ କଲେ 2 ଜଣ, ଗୋଟେ ବାଇକ୍ରେ 2 ଜଣ, ଖଣ୍ଡା ଧରିଛି ଜଣେ, ଆଉ ଜଣେ ବମ୍ ବ୍ୟାଗ୍ଟାକୁ ଧରିଛି। ସେ ଏଇଠି ବମିଂ କରିକି ସେ ମନ୍ଦିର ପଟେ ବୁଲିଗଲେ, ବୁଝିପାରୁଛନ୍ତି? ଏଇ ବିଲ୍ଡିଂର କରରେ ଆମର ରାସ୍ତା ଅଛି, ସେପଟକୁ ପଳେଇ ଆଇଲେ। ଯେତେବେଳେ ସେପଟକୁ ପଳେଇ ଆସିଲେ, ସେଠୁ ଆମର ଏଇଠୁ ଦୌଡ଼ା ଦୌଡ଼ି ହେଇକିରି ହୋ ହା ହେଇକିରି ଗଲେ। ସେ ଏପଟରେ 2ଟା ପଛପଟରେ ବମିଂ କଲେ, କରିକିରି ମେନ୍କୁ ବାହାରିଗଲେ।
ତିନି ଚାରିଟା ପିଲା ବାଇକ୍ରେ ଆସିକିରି ସେ କ'ଣ ବମ୍ ଗୁଡ଼ାକ ଧରିକି ଆସିକିରି ପକେଇଲେ ସବୁ, ଗୋଟେ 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 କରି ଚାରିପଟେ ଯାକ ବମ୍ ପକେଇଲେ। କାହାକୁ କ'ଣ ଟାର୍ଗେଟ୍ କରିଛନ୍ତି ସେସବୁ ମାନେ ଜଣାପଡ଼ିନି ଏପର୍ଯ୍ୟନ୍ତ। କିନ୍ତୁ ସେ ଇଏ କରିଲେ, ପାଞ୍ଚ ଜଣ ପିଲା ଆସିଥିଲେ, ଗୋଟେ ସ୍କୁଟିରେ ଆସିଥିଲେ ଆଉ ସେ 220 ପଲସର ବାଇକ୍ରେ ଆସିଥିଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି, ଅପରାଧୀଙ୍କୁ ଚିହ୍ନଟ ବି କରିସାରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଭୁବନେଶ୍ୱର ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ଆଜି ଗୋଟେ ରିପୋର୍ଟ ଆସିଥିଲା, ପଥରବନ୍ଧ ବସ୍ତିରେ ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ ବୋମା ପକାଇ ଯାଇଛନ୍ତି, କୌଣସି ପ୍ରକାର କ୍ଷତି କାହାର ହେଇନି ସେମିତି। ଏହାପରେ ଇନ୍ସପେକ୍ଟର ଇନଚାର୍ଜ ସେ ସ୍ପଟକୁ ଭିଜିଟ୍ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଆଗରୁ ଜେଲରେ ଥିଲେ ଏବଂ ଜେଲରୁ ଫେରିଲା ପରେ ଏମିତି କରିଛନ୍ତି। ତାର ଆକ୍ଚୁଆଲ କଜ୍ କ'ଣ ଏବଂ କେଉଁ କାରଣରୁ କରିଛନ୍ତି ସେଟା ତଦନ୍ତ ପରେ ଜଣାପଡ଼ିବ।
ପ୍ରକାଶ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। ତେବେ କାହିଁକି ଏବେ କାହା ଉପରକୁ ବୋମା ଫିଙ୍ଗୁଥିଲା ପ୍ରକାଶ, ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।